ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ସ୍ୱପ୍ନ ବିଭିନ୍ନ ପ୍ରକାର ସମସ୍ତେ ଦେଖିଥାନ୍ତି। ପ୍ରତ୍ୟେକ ବିଷୟରେ କିଛି କିଛି ପୂର୍ବାଭାସ, ଏଗୁଡ଼ିକ ସ୍ୱପ୍ନ ଶକୁନ ବା ସ୍ୱପ୍ନ ମାଧ୍ୟମରେ ଏହା ସଂକେତ ମିଳେ। ପ୍ରତ୍ୟେକ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କେଉଁ ସ୍ୱପ୍ନ ଦେଖିଲେ କି ପ୍ରକାର ଫଳ ମିଳେ, ଅର୍ଥାତ୍ ଯେପରି ଯେ ପାହାନ୍ତା ସ୍ୱପ୍ନ ସତ୍ୟ ହୁଏ। ରାତ୍ର 3ଟାରୁ 6ଟା ଭିତରେ ସ୍ୱପ୍ନ ଯେଉଁ ଦେଖାଯାଏ, ସେ ସ୍ୱପ୍ନ ଗୁଡ଼ିକ ସତ୍ୟ ଏବଂ ତାର ଫଳାଫଳ 3 ମାସ ଭିତରେ ପ୍ରାପ୍ତ ହୁଏ। ମଧ୍ୟରାତ୍ରର ସ୍ୱପ୍ନ, ମଧ୍ୟରାତ୍ର 12ଟାରୁ 3ଟା, ଇଏ ହେଉଛି ମଧ୍ୟରାତ୍ର। ମଧ୍ୟରାତ୍ରରେ ସ୍ୱପ୍ନ ଦେଖିବା କି ପ୍ରକାର କ୍ଷତିକାରକ ହୁଏ? ମଧ୍ୟରାତ୍ରରେ କି ସ୍ୱପ୍ନ ଦେଖନ୍ତି ସମସ୍ତେ? ମଧ୍ୟରାତ୍ରରେ ଭୟର ସ୍ୱପ୍ନ କି କି ପ୍ରକାର ସ୍ୱପ୍ନ ମଧ୍ୟରାତ୍ରରେ ଦେଖନ୍ତି ସମସ୍ତେ? ନା, ମଧ୍ୟରାତ୍ର 12ଟାରୁ 3 ଘଣ୍ଟା ହେଉଛି ମଧ୍ୟରାତ୍ର। ମଧ୍ୟରାତ୍ର, କାଳରାତ୍ରି ଆଉ ଏଗୁଡ଼ିକ ଏଇ ସମୟରେ ଖରାପ ସ୍ୱପ୍ନ ଦେଖିବାର ନଜର ଅଛି। ପ୍ରାୟ ବ୍ୟକ୍ତି ଖରାପ ସ୍ୱପ୍ନ ଦେଖନ୍ତି। ଖରାପ ସ୍ୱପ୍ନ ଭିତରେ ଭୂତ ସ୍ୱପ୍ନ, ତାହାର ଫଳାଫଳ କ'ଣ? ଭୂତ ପ୍ରେତ ସ୍ୱପ୍ନ ଦେଖିବା ଏବଂ କାଳପୁରୁଷ ସ୍ୱପ୍ନ ଦେଖିବା। କାଳପୁରୁଷ ସ୍ୱପ୍ନ ଏକ ଭୟଙ୍କର ଏବଂ ଶାରୀରିକ ଦେହ ବାଧା ଏବଂ କୌଣସି ପ୍ରକାର ଶୁଭ କାର୍ଯ୍ୟରେ ସବୁ ପ୍ରକାର ବାଧା, ଏବଂ ଯଦି ସେ ଘରେ ବାସ୍ତୁ ଦୋଷ ଅଛି, ତାହେଲେ କାଳପୁରୁଷ ସ୍ୱପ୍ନ ଦେଖିବାର ପ୍ରାୟ ଜଣାପଡ଼େ ଯେ କାଳପୁରୁଷ ସ୍ୱପ୍ନ କେତେକ ବ୍ୟକ୍ତିଙ୍କ ଘରେ କୌଣସି ପ୍ରକାର ବର୍ଷେ ଭିତରେ କୌଣସି ମୃତାହ ବ୍ୟକ୍ତିର ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଘରେ ଏଇଭଳି ଭାବରେ କିଛି ସ୍ୱପ୍ନ ଦେଖିବାର ଲୋକମାନଙ୍କର ଧାରଣା ଅଛି ଯେ କାଳପୁରୁଷ ସ୍ୱପ୍ନ ଦେଖାଯାଏ। ପୁଷ୍କର ଦୋଷ, ଯଦି ଠିକ୍ ସେ ପୁଷ୍କର ଶାନ୍ତି ଘରେ ନ କରାଯାଏ, ତାହେଲେ ଏଇ ଦୁଃସ୍ୱପ୍ନ ଗୁଡ଼ିକ ଦେଖାଯାଏ। ଅର୍ଥାତ୍ ଭୂତ ପ୍ରେତ ସ୍ୱପ୍ନ, ବାସ୍ତୁ ଯୋଗୁଁ କାଳପୁରୁଷ ସ୍ୱପ୍ନ ଏବଂ ଝିଅମାନଙ୍କର ଯଦି ଜନ୍ମ କୁଣ୍ଡଳୀରେ ରାହୁ ମହାଦଶା କିମ୍ବା କେତୁ ମହାଦଶା କିମ୍ବା ଚନ୍ଦ୍ର ମହାଦଶା, ଚନ୍ଦ୍ର ଜାତକରେ ପାପଗ୍ରସ୍ତ, ରାହୁଙ୍କ ଦ୍ୱାରା ଗ୍ରସ୍ତ ବା ଖରାପ ଦୁସ୍ଥାନରେ ଚନ୍ଦ୍ର ଯଦି ରୁହନ୍ତି, ତାହେଲେ ଶନିବାର, ମଙ୍ଗଳବାର କିମ୍ବା ଅମାବାସ୍ୟାରେ ଇଏ କାଳପୁରୁଷ ସ୍ୱପ୍ନ ପ୍ରାୟ ଝିଅମାନେ ଦେଖିଥାନ୍ତି। ଏ ଝିଅମାନେ ଯଦି କାଳପୁରୁଷ ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଏକ ଭୟଙ୍କର ଏବଂ ଶାରୀରିକ ଦେହ ବାଧା ହେବାର ଏହା ଏକ ସୂଚନା। ଯଦି କାଳପୁରୁଷ ବାରମ୍ବାର ଗୋଟେ ଝିଅ ଦେଖୁଛି ସ୍ୱପ୍ନ, ନିଶ୍ଚିତ ଭାବରେ ତାର ବିବାହରେ ବିଳମ୍ବ ବାରମ୍ବାର ଘଟେ ଏବଂ ବିବାହ ଭାଙ୍ଗିଯାଏ ଏବଂ ଶୁଭ କାର୍ଯ୍ୟ ଗୁଡ଼ିକ ଅଟକିଯାଏ। ସେଥିପାଇଁ ସତର୍କ ଅବଲମ୍ବନ କରିବା ନିହାତି ଆବଶ୍ୟକ। ଯଦି କାଳପୁରୁଷ ସ୍ୱପ୍ନ କୌଣସି ନବବିବାହିତ କନ୍ୟା ଦେଖେ, ତାହେଲେ ତାର ଗର୍ଭ ମଧ୍ୟ ନଷ୍ଟ ହୋଇଯିବାର ଦେଖାଯାଏ। ଗର୍ଭ ନଷ୍ଟ ହୋଇଯାଏ ବାରମ୍ବାର ଯଦି ସେ କାଳପୁରୁଷ ସ୍ୱପ୍ନ ଦେଖେ। କାଳପୁରୁଷ ସ୍ୱପ୍ନରେ ବ୍ୟକ୍ତି ଯମ କିମ୍ବା ଭୟଙ୍କର ରାକ୍ଷସ, ପିଶାଚ, ବ୍ରହ୍ମରାକ୍ଷସ, ଭୂତ ବେତାଳ ଦ୍ୱାରା ଆକ୍ରମଣର ସ୍ୱପ୍ନ ସେ ଦେଖେ ଗର୍ଭାବସ୍ଥାରେ, ତାହେଲେ ସେ ଗର୍ଭ ନଷ୍ଟ ହୋଇଯାଏ। ଏହା ଏକ ଭୟଙ୍କର ସ୍ୱପ୍ନ ବୋଲି ଜାଣନ୍ତୁ। ଏହା କେତେ ପ୍ରକାର ଥାଏ, ଏହା କେଉଁ ପ୍ରକାର, କେଉଁ ବାରରେ, କେଉଁ ସଂଯୁକ୍ତ ତିଥି ନକ୍ଷତ୍ର ବାରରେ ଏହା କିପରି ଦେଖାଯାଏ? ଯଦି ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ତୁରନ୍ତ ଗର୍ଭ ନଷ୍ଟ ହୋଇଯିବାର ଏହା ଏକ ପରିଭାଷା ଜାଣନ୍ତୁ। ନିଶ୍ଚିତ ଭାବରେ ଯଦି କାଳପୁରୁଷ ସ୍ୱପ୍ନ ମଧ୍ୟରାତ୍ରରେ ଗର୍ଭବତୀ କନ୍ୟାମାନେ ଦେଖୁଛନ୍ତି, ଏହାର ପ୍ରତିକାର କରିବା ନିହାତି ଆବଶ୍ୟକ। ପ୍ରତିକାର ପ୍ରତ୍ୟେକ ଏହି ସମୟ ଗୁଡ଼ିକ ସତର୍କତା ଅବଲମ୍ବନ କରିବା ଜରୁରୀ। ବିବାହ ପରେ ଯଦି କନ୍ୟା ଦେଖୁଛି, ତାହେଲେ ଏହି ସମୟରେ ଅତି ଶୁଦ୍ଧତା, ପବିତ୍ରତା ଆଚରଣ କରିବା ଆବଶ୍ୟକ ଏବଂ ମନ୍ତ୍ର ଏବଂ ଶାରୀରିକ ଶୁଦ୍ଧତା, ମାନସିକ ଶୁଦ୍ଧତା, ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ନିହାତି ଆବଶ୍ୟକ।
ନଚେତ୍ ଏହି ସମୟରେ କାଳପୁରୁଷ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ ଏଗୁଡ଼ିକ ଦେଖିବାର ପୂର୍ବାଭାସ, ଅର୍ଥାତ୍ ସନ୍ତାନ ନଷ୍ଟ ହେବାର ଯୋଗ ସୃଷ୍ଟି ହୁଏ। ସ୍ୱପ୍ନ ଦେଖୁଛନ୍ତି କୌଣସି ନବବିବାହିତ କନ୍ୟା, ତାହେଲେ ତାର ପାଇଁ ତୁରନ୍ତ ପ୍ରତିକାର ଆବଶ୍ୟକ। ଏହିଭଳି ଭାବରେ ଦେଖନ୍ତୁ, ଗୋଟେ ଭୁଜପତ୍ରରେ 4 ଇଞ୍ଚରେ 4 ଇଞ୍ଚ ଭୁଜପତ୍ରରେ ତା ଦେହରେ କୁଙ୍କୁମ, ରକ୍ତଚନ୍ଦନ, କେଶର, ଗୋରୋଚନାରେ ହ୍ରିଂ ମନ୍ତ୍ର ଲେଖନ୍ତୁ। ହ୍ରିଂ ହ୍ରିଂ ବୀଜ ଲେଖନ୍ତୁ। ଦେବୀଙ୍କର ଇଏ ହେଉଛି ହ୍ରିଂ ବୀଜ। ହ୍ରିଂ ବୀଜ ଲେଖି ସେଥିରେ ମଝିରେ କୁଙ୍କୁମ, ରକ୍ତଚନ୍ଦନ, ଗୋରୋଚନା, କେଶରରେ ଲେଖନ୍ତୁ ଏବଂ ମଝିରେ ସେଇ କନ୍ୟାଟିର ନାମ ଲେଖନ୍ତୁ। ଯେଉଁଠି ଲେଖା ହେଇଛି ଦେବଦତ୍ତ, ଦେବ ଲେଖା ହେଇଛି ଯେଉଁ ଜାଗାରେ, ହ୍ରିଂ ଅକ୍ଷର ମଝିରେ ସେ କନ୍ୟାଟିର ନାମ ଲେଖନ୍ତୁ, ଯିଏ କାଳପୁରୁଷ ସ୍ୱପ୍ନ ଦେଖୁଛନ୍ତି। ଲେଖି ସାରିଲା ପରେ, ଇଏ ଶୁଖିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଏହା ଠାକୁରଙ୍କ ପାଖରେ ରଖି, ମା ଦୁର୍ଗାଙ୍କ ପାଖରେ ରଖି ପୂଜା କରନ୍ତୁ ଏବଂ ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇ ପୂଜା କରନ୍ତୁ। ଏବଂ ପୂଜା କରିସାରିଲା ପରେ ତ୍ରିଧାତୁର ଡେଉଁରିଆରେ, ତ୍ରିଧାତୁ ସୁନା, ରୂପା ଏବଂ ତମ୍ବା ମିଶ୍ରିତ ତ୍ରିଧାତୁରେ ଡେଉଁରିଆରେ ତିଆରି କରି ଏହି ମନ୍ତ୍ର ଏବଂ ଭୁଜପତ୍ରକୁ ମୋଡ଼ି ତା ଦେହରେ ପୂରାଇ କୌଣସି ପ୍ରକାର ଲାଲ ସୂତା ହେଉ କିମ୍ବା କଳା ସୂତା ହେଉ, ଏଥିରେ ଧାରଣ କରିବା। ନାରୀମାନେ ବାମ ବାହୁରେ ଧାରଣ କରିବା କିମ୍ବା ଗଳାରେ ଧାରଣ କରିବା ଦ୍ୱାରା ଇଏ କାଳପୁରୁଷ ସ୍ୱପ୍ନ ଦୂର ହୁଏ, ଅର୍ଥାତ୍ ଏ ସ୍ୱପ୍ନ ଆଉ ଦେଖିବାକୁ ମିଳେନି, ଶୁଭ ସ୍ୱପ୍ନ ପ୍ରାପ୍ତ ହୁଏ। ଇଏ ଏହାର ଆଉ ଏକ ଶୁଦ୍ଧ, ଆଉ ଏକ ସରଳ ଉପାୟ ଯେ ପ୍ରତ୍ୟେକ ଦିନ ଶଯ୍ୟା ଶୁଦ୍ଧି କରିବା ନିହାତି ଆବଶ୍ୟକ। ଶଯ୍ୟା ଶୁଦ୍ଧି ଅର୍ଥାତ୍ ପ୍ରତ୍ୟେକ ରାତ୍ରରେ ଶୋଇବା ପୂର୍ବରୁ ତକିଆରେ ଓମ୍ ହାତରେ ଲେଖନ୍ତୁ, ଓମ୍ ଲେଖି ନିଦ୍ରା ଯାଆନ୍ତୁ। ତାହେଲେ ବି କେତେକ କାଳପୁରୁଷ ସ୍ୱପ୍ନ ଏବଂ ଦୁଃସ୍ୱପ୍ନ, ଭୂତ, ପ୍ରେତ, ପିଶାଚ, ଭୈରବ ଏବଂ ଏଗୁଡ଼ିକର ଦୁଃସ୍ୱପ୍ନ ବା ଆକ୍ରମଣ, ଭୂତ ପ୍ରେତର ଆକ୍ରମଣର ସ୍ୱପ୍ନ ଆଉ ଦେଖିବାକୁ ମିଳିବନି, ସୁସ୍ୱପ୍ନ ମିଳିବ। ତେଣୁକରି ଏଗୁଡ଼ିକ ତୁରନ୍ତ ନିହାତି ପ୍ରତିକାର କରିବା ଆବଶ୍ୟକ। କାଳପୁରୁଷ ସ୍ୱପ୍ନ ଏକ ଭୟଙ୍କର ଏବଂ ଗୁରୁତର ଭୟଙ୍କର ଦୁଃସ୍ୱପ୍ନ ଅଟେ। ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରତ୍ୟେକ ନାରୀମାନେ ବା ପ୍ରାୟ କନ୍ୟାମାନେ, ଝିଅମାନେ ଦେଖନ୍ତି, ନବବିବାହିତା କନ୍ୟାମାନେ ଦେଖିବାର ନଜର ଅଛି। ତେଣୁକରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।